ଡ଼୍ରାଇଭର ମହାସଂଘଦ୍ୱାରା ସମଗ୍ର ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହିତ ଗମନାଗମନ ବନ୍ଦ କରାଯାଇଛି। ଏଥିପାଇଁ କେନ୍ଦୁଝର ଜିଲ୍ଲାର ଆନ୍ଦପୁର ଦେଇ ଯାଇଥିବା ଜାତୀୟ ରାଜପଥ 20ର ବେଲବାହାଳି, ସାଇଁକୋଳ ଓ କୋଳିମାଟି ନିକଟରେ ଓ ରାଜ୍ୟ ରାଜପଥ 53 ନମ୍ବରର ହାଟଡିହି ଓ ତରତରା ଛକ ନିକଟରେ ସ୍ଥାନୀୟ ଡ୍ରାଇଭରମାନେ ଏକତ୍ରିତ ହୋଇ ଗାଡ଼ି ଅଟକ ରଖିବା ସହିତ ରାସ୍ତା ଉପରେ ବସି ରହିଛନ୍ତି। ତେବେ ତୁରନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ମାନିନେବା ସହିତ ସମସ୍ତ ଡ୍ରାଇଭରକୁ ସହଯୋଗ କରିବାକୁ ଅନୁରୋଧ ରଖିଛନ୍ତି। ଏହି ବନ୍ଦରେ ଜରୁରୀକାଳୀନ ସେବା ଯୋଗାଉଥିବା ଗାଡ଼ି ସହିତ ସ୍କୁଲ, କଲେଜ ଓ ପରୀକ୍ଷା ଦେବାକୁ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକ ନ ରଖି ଯିବାକୁ ଦିଆଯାଉଥିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନ ଦ୍ୱାରା ସମସ୍ତ ଯାତ୍ରୀବାହୀ ବସ୍ ମଧ୍ୟ ବନ୍ଦ କରାଯାଇଛି।
ଆମର ଷ୍ଟ୍ରାଇକ୍ ହେଇଛି ଆଜିକି 2 ବର୍ଷ ଦେଢ଼ ବର୍ଷ ହେଲାଣି। ତିନିଥର ଆମେ ଭୁବନେଶ୍ୱର ରାଲି କରିସାରିଲୁଣି। ଗଭର୍ଣ୍ଣମେଣ୍ଟ 3 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଆମ କଥା ଶୁଣୁନାହିଁ। ଆଜି କାଲି, ଆଜି କାଲି, 2 ମାସ 3 ମାସ କହିକି ଏଇଭଳିଆ ଗଡ଼େଇ ଚାଲିଛି। ତାପରେ ଲାଷ୍ଟ କହିଥିଲେ ଜାନୁଆରୀ ମାସଠୁ ଡିକ୍ଲେୟାର କରିବେ ବୋଲି 2023ରେ ଜାନୁଆରୀରୁ। ତାପରେ ଗଲା ପରେ କହିଥିଲେ ମାର୍ଚ୍ଚ 10 ଥରେ ଡିକ୍ଲେୟାର କରିବେ ବୋଲି। ମାର୍ଚ୍ଚ 10ରେ ଯେତେବେଳେ ଡିକ୍ଲେୟାର ନହେଲା, ମାର୍ଚ୍ଚ 15 ତାରିଖ ଆମେ ଜାନୁଆରୀ ମାସରୁ ଆଗରୁ ସରକାରକୁ ଜଣାଇଥିଲୁ ଯେ ଆମେ ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ା ଆନ୍ଦୋଳନ ସାରା ରାଜ୍ୟରେ ଧର୍ମଘଟ କରିମୁ ବୋଲି। ଧର୍ମଘଟ ଚାଲୁଛି। ଆଜି ମାର୍ଚ୍ଚ 15 ଫାଷ୍ଟ ଧର୍ମଘଟ ଆମ ଆରମ୍ଭ ହେଇଛି। ଆଉ ଆଜି ପର୍ଯ୍ୟନ୍ତ ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଧର୍ମଘଟରୁ ଓହରିମୁ ନାହିଁ।